ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। କାଲି ଗୋଟେ ଭିଡ଼ିଓ କରିଥିଲି, ଆପଣମାନଙ୍କୁ କହିଥିଲି ବର୍ଷାରେ କୌଣସି କାମ କରିହେବନି, ଏବେ ଛୋଟ ଛୋଟ କାମ କରିବା ପାଇଁ ପଡ଼େ। ଆଉ କିଛି କିଛି ଦେଖନ୍ତୁ, ଗଛ ଗୁଡ଼ାକ କଅଁଳିଛି, ଲେମ୍ବୁ ଗଛ ଗୁଡ଼ା କଅଁଳିଛି। ଦେଖନ୍ତୁ ଦେଖନ୍ତୁ, ତା ଦେହରେ କେମିତିଆ ପୋକ ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ସରୁଆ ସରୁଆ ପୋକ, ଆଉ ସେ ଲେମ୍ବୁ ଗଛ ସାଙ୍ଗରେ ମିଶି ଯାଉଛି। ଏଇଠି ଦେଖନ୍ତୁ, ଏ ପୋକଟା ଗଛ ସାଙ୍ଗରେ ପୁରା ମିଶି ଯାଉଛି, ପତ୍ର ସାଙ୍ଗରେ। ତାକୁ ଏମିତି ବାହାର କରିଦେବାକୁ ପଡ଼ିବ। ଜମା ଜଣା ପଡ଼ନ୍ତିନି। ଏଗୁଡ଼ା ଜମା ଜଣା ପଡ଼ନ୍ତିନି। ତାପରେ ସେମାନେ କେମିତି ସବୁ ଅସନା କରିଛନ୍ତି ଗଛକୁ ମଳତ୍ୟାଗ କରିକିରି। ଦେଖନ୍ତୁ, ଏଠି ମଳତ୍ୟାଗ କରିକିରି, ଏଇଠି ବି ମଳତ୍ୟାଗ କରିକି ବହୁତ ଅସନା କରନ୍ତି ଗଛକୁ। ତେଣୁ ତାକୁ ଆମେ ଧୋଇ ଦେବାକୁ ପଡ଼ିବ ପ୍ରଥମେ। ପ୍ରଥମେ ତାକୁ ଧୋଇକିରି ତାପରେ ସବୁଆଡ଼େ ଦେଖିବାକୁ ପଡ଼ିବ ପୁରା, କେଉଁଠି ଆଉ ଅଛି କି ନାହିଁ। ଏଇଠି ଦେଖନ୍ତୁ, ତାକୁ କଅଁଳ ପତ୍ର ବି, କଅଁଳ ପତ୍ରକୁ ସେ ଖାଇବା ପାଇଁ ଆସିଥାନ୍ତି। ଦେଖନ୍ତୁ, ତା ଦେହରେ ଏମିତି ତାକୁ ପାଣିରେ ଭଲକିରି ତାକୁ ଧୋଇ ଦେବାକୁ ପଡ଼େ। ଦେଖନ୍ତୁ, ତାକୁ ଧୋଇ ପତ୍ର ସବୁ ତାକୁ ଧୋଇ ଦେବାକୁ ପଡ଼େ। ଧୋଇଦେଲେ ତାପରେ ତାକୁ 4ଟା 5ଟା ବେଳକୁ ତାକୁ ନିମ୍ ଅଏଲ୍ ଟିକେ, ପ୍ରଥମେ ଗଛଟାକୁ ଧୋଇଦେବା। ଧୋଇ ନଦେଲେ ସେ ତା'ର ଅଣ୍ଡା ପୁଣି କେଉଁଠି ରହିଯାଇଥିବ। ହଁ, ତା ଅଣ୍ଡା ପୁଣି ରହିଯାଇଥିବ ଆଉ ସେ ପୁଣି ତା'ର ବଂଶ ବିସ୍ତାର କରିବ। ତ ଭଲସେ ଖୋଜିବା ଆଉ କେଉଁଠି ଅଛି କି କ'ଣ କରୁଛି। ସେଇଠି ଗୋଟେ ଜାଗାରେ ଲାଗିଥିଲା। ଏମିତି ଗଛକୁ ପୁରା ଦେଖନ୍ତୁ, ପୁରା ଖାଇ ଦେଉଛି ଗଛକୁ। ତେଣୁ ଆକୁ ନିମ୍ ଅଏଲ୍ ସ୍ପ୍ରେ କରିବେ। ଦେଖନ୍ତୁ, ଲେମ୍ବୁ ଅଛି, ପୁଣି ଲେମ୍ବୁ ଆ ଦେହରେ କଢ଼ ଆସିବାକୁ ନୂଆ ପତ୍ର ଯେତେବେଳେ ଦେଉଛି ତା ଦେହରେ କଢ଼ ଆସିବ। ଏମିତି ପୋକ ଲାଗିଗଲେ ତା ଦେହରେ ଆଉ କଢ଼, ପୋକ ତ ଖାଇଦେବେ, ତେଣୁ ତା ଦେହରେ ଆଉ କଢ଼ ଆସିବନି। ମୁଁ ଏମିତି ଧୋଇଦେଲି ପତ୍ରଟାକୁ ଧୋଇଦେଲି ପରେ ଆ ଦେହରେ ନିମ୍ ଅଏଲ୍ ସ୍ପ୍ରେ କରିବି। ନିମ୍ ଅଏଲ୍ ସ୍ପ୍ରେ ଆଗେ କଲେ କିଛି ଲାଭ ହେବନି, କାରଣ ତା ଅଣ୍ଡା ରହିଥିଲେ ସେ ଅଣ୍ଡାଟା ପୁଣି ତା'ର ବଂଶ ବିସ୍ତାର ହେବ। ତେଣୁ ଆକୁ ଆଗେ ପ୍ରଥମେ ଧୋଇଦେବେ ଗଛଟାକୁ ଭଲସେ ଭଲସେ, ପୋକ ଖୋଜିକିରି ତାକୁ ଧୋଇଦେବେ। ଧୋଇଦେଲା ପରେ ସେ ଗଛଟା ପରିଷ୍କାର ହେଇଯିବ ଆଉ ତା ଦେହରେ ନିମ୍ ଅଏଲ୍ ସ୍ପ୍ରେ କଲେ ସିଏ ଆଉ ହେବେନି। ଏମିତି ଦେଖନ୍ତୁ, ମୁଁ କରିଦେଲି। ଆପଣମାନେ ବି ଏମିତି କରିବାକୁ ଚେଷ୍ଟା କରିବେ। ଏଠି ପତ୍ର ଯାହା ଅଛି ତାକୁ ସେମିତି ଛିଣ୍ଡେଇ ଦେବା। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।